Very very good morning friends. ତ ଆଜି ସକାଳେ ବହୁତ ଟେନସନ୍ରେ କଟିଲା, କାହିଁକିନା ସକାଳେ ତ ବର୍ଷା ହେଉଥିଲା, ତାପରେ କିଛି ସମୟ ପରେ ବର୍ଷା ଛାଡ଼ିଗଲା ଆଉ ଖରା ଏମିତି ଦେଖିଲା, ପୁରା ଯେମିତି ପାଗ କଟିଗଲା। ତ ଆଉ ଜାଣିଥିବେ ତ ଆପଣମାନେ, କଣ୍ଟିନ୍ୟୁ ବାତ୍ୟା ଗଲା, ବର୍ଷା ତ ଲାଗି ରହିଥିଲା। ତ ବହୁତ ଲୁଗାପଟା ମାନେ ଅସନା ହେଇ ପଡ଼ିଥିଲା। ତ ମୁଁ ଆଜି ଯାଇକି କାଚି ଆଣିବି। ତ କାଚି ଆଣିଲା ବେଳକୁ ମୁଁ ତ ଅନୁକୂଳ ଶୁଖେଇଛି, ଆଉ କ'ଣ କହିବି, ପୁଣି ବର୍ଷା ଆସିଗଲା ଆଉ ପୁରା ଫସିଗଲି। ଆଉ କଣ୍ଟିନ୍ୟୁ 5-6 ଦିନ ହେଲା ପୁରା ବର୍ଷା ଲାଗି ରହିଛି। ଆଉ କପଡ଼ା ତ ଏମିତି ଥିଲା, ଆଉ କାଚିକି ତ ଆସିଲି। ଏ ପାଗ ଦେଖନ୍ତୁ, ଏ ପୁରା ଗୋଟେ ବାଲ୍ଟି ଲୁଗା ମୁଁ ସଫା କରି ଆଣିଥିଲି। ଏବେ ଦେଖ, ଏଇ ଖରା ଆସିଗଲାଣି। କ'ଣ କରିବା? ଏଇଠି ପୁରା ଲମ୍ବା ଲାଇନ୍ କରିକି ଶୁଖେଇଥିଲି, ନାଇଁ ଦୁଇଥର ଉଠେଇ ସାରିଲିଣି। ଆଉ ପୁରା ବର୍ଷାଟା ପୁରା ଟେନସନ୍ କରଉଛି, ଆଉ କେତେ ଉଠା ପକା କରିବ। ଆଉ ଏବେ କ'ଣ କରିବା ଭାବୁଛି, ଆଉ ଶୁଖେଇବା ନା ଆଉ ଟିକେ ୱେଟ୍ କରିବା, ଦେଖାଯାଉ କ'ଣ ହେଉଛି। ଆଉ ଅଦିନିଆ ବର୍ଷା, ଆଉ ପୁରା ଯେମିତି ସବୁ ଉଲଟ ପାଲଟ ହେଲା। ଏବେ ଟିକେ ହାଲକା ହାଲକା ଶୀତ ଆସିବା କଥା, କିନ୍ତୁ ଶୀତ ନାହିଁ, କଣ୍ଟିନ୍ୟୁ ପୁରା ବର୍ଷା ଲାଗି ରହିଛି। ଆଉ ମଣିଷ ଯେମିତି ପରିସ୍ଥିତି ଅନୁସାରେ ଚେଞ୍ଜ ହେଇଯାଆନ୍ତି କି ଯାହା ବି ହୁଅନ୍ତି, ଏ ଋତୁ ବି ସେଇଭଳିଆ। ମାନେ ଯେଉଁ ଋତୁରେ ଯେଉଁ ପ୍ରକାର ପ୍ରଭାବ ପଡ଼ିବା କଥା, ସେଭଳିଆ ପ୍ରଭାବ ପଡ଼ୁନାହିଁ। ମାନେ ଶୀତ ହେବା କଥା ବର୍ଷା, ଖରା ହେବା କଥା ଶୀତ, ମାନେ କିଛି ବି ନୁହେଁ। କାହିଁକି ନା କଳିଯୁଗ ଆଉ ସରିବାକୁ ଆସିଲାନି, ଆଉ ବେଶୀ ସମୟ ନାହିଁ କି ବେଶୀ ଦିନ ବି ନାହିଁ। ଆଉ ତ ଯାହା ଘଟୁଛି ସମାଜରେ ତ ଆପଣମାନେ ଦେଖୁଥିବେ, ମାନେ ସେ କଥା ବି ମୁହଁରେ ଧରି ହେବନି। ଏମିତି ଏମିତି ଘଟଣା ସବୁ ଘଟଉଛି, ଆଉ ସିଏ ନା ଦେଖି ହେଉଛି, ନା କହି ହେଉଛି, ନା ମାନେ ଶୁଣି ହେଉଛି। ମାନେ ଏମିତି ଜଘନ୍ୟ କାଣ୍ଡ ସବୁ ଘଟୁଛି। ପୃଥିବୀ ଧ୍ୱଂସ ହେବାର ଆଉ ସମୟ ଆସିଗଲାଣି। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକି ନା ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି କ୍ଷତି ହେବନି। ତ ରହୁଛି, ବାଏ ବାଏ।